ଏଥର ଗୋଟେ ଉପାୟ ଦିଅ।
ଏବେ ଗୋଟେ ଉପାୟ ଦିଅ, ମୁଁ ଏବେ କୁଆଡ଼େ ଯିବି?
ମୋର ତ କେହି ନାହିଁ।
ନା।
ମୁଁ ବଞ୍ଚିବା ଦରକାର।
ହଁ।
ମତେ ଗୋଟେ ବାଟ ଦିଅ।
ଦିଅ।
କଣ ବାଟ ଦେବେ?
କଣ?
ଆଜ୍ଞା।
ହଁ।
ପିତାମହ ଭୀଷ୍ମ କହିଲେ।
କଣ କହିଲେ?
କହିଲେ, ଦୁର୍ଯ୍ୟୋଧନ, ଭାବିଲୁ?
ହଁ।
ଭାବିଲୁ।
ତତେ ଗୋଟେ କଣ ବୁଝେଇଲା?
କିଏ ସେ?
ରାମାୟଣରେ ଗୋଟେ ବି ବୁଝେଇଲା ଆଜ୍ଞା।
ରାମାୟଣ ବି କିଏ ସେ?
ବିଭୀଷଣ ମହାରାଜ।
ହଁ।
ଏ ପୁଅ, ରାବଣକୁ ବୁଝେଇଲା, କହିଲା, ହେ ଭାଇ, ଜଗତଜନନୀ ସୀତା ହଉଛି ମା।
ଏ। ଏ। ମା।
ଫେରେଇ ଦେ।
ହଁ, ଫେରେଇ ଦେ।
ରାବଣ ବୁଝେଇଲା?
ନା।
ମହାଭାରତର ଗୋଟା ବି ବୁଝେଇଲା।
ସେ କିଏ?
ମହାଭାରତର ବି ହେଲା ଆଜ୍ଞା, ପ୍ରମାଣ କର, ବିଦୁର।
ବିଦୁର।
କାକା ବିଦୁର।
କାକା।
ଲେଖା।
କାହାର?
ଗୁରୁଦେବ ଭ୍ରମର ବଡ଼
ବେହେରା ତାଙ୍କର ଦେହ।
ହଁ, ସବୁ ଡାକ୍ତରଖାନାରେ ପଡ଼ିଛି। ମୋ ଗୁରୁ କେମିତି ଭଲ ହେଇ ଘରକୁ ଫେରନ୍ତୁ, ବୋଲ ଆନନ୍ଦ।
ହର ହରି ବୋଲ।
କଲା କେତେ ବୁଝାଇବ ଥିଲେ ଇଏ ତ କାକା ବିଦୁର।
କେତେ ବୁଝାଇଲ
କେତେ ବୁଝାଇଲ ହେ ଦୁର୍ଯ୍ୟୋଧନ, ହେ ଦୁର୍ଯ୍ୟୋଧନ, ତୋ କାକା ବିଦୁର।
ହଁ। ବିଦୁର।
ମହାଜ୍ଞାନୀ ବିଦୁର।
ହଁ।
ଏଇଟା ଦାସୀ ପୁଅ।
ଦାସୀ ପୁଅ।
ଦାସୀ ପୁଅ ବୋଲି ତୋତେ ପସନ୍ଦ ଆସିଲାନି।
ହଁ।
ଏଇଟା ଦାସୀ ପୁଅ।
ଯେ।
ବାବା।
ବାବା।
ଏଇଟା ଦେଢ଼ଶୁର ଭାଇ ଭଉଣୀ ଜନ୍ମ ହେଇଛି।
କିଏ ସେ?
ଏଇ ଯୋଉ ବିଦୁର।
ଦେଢ଼ଶୁର ଭାଇ ବୋହୂ?
ହଁ।
ଏଇ ବିଦୁର ଭଣ୍ଡା ନା?
ଧୃତରାଷ୍ଟ୍ର ବନ୍ଧୁ।
ହଁ।
ଆପଣମାନଙ୍କ ବିଦୁର ଦେଢ଼ଶୁର ଭାଇ ଭଉଣୀ ପ୍ରୀତି କହିବାକୁ।
ଓ ୟା ବିଦୁର କହୁଥିଲା କଣ ପାପ ହବ?
ଆଜ୍ଞା।
ହଁ।
ବ୍ୟାସ, ବ୍ୟାସ।
ବ୍ୟାସ।
ବ୍ୟାସଙ୍କ ଠାରୁ ଇଏ ଜନ୍ମ ହେଲେ ତିନି ଜଣ।
ହଁ। କିଏ କିଏ?
ଜଣେ ହେଲେ ଆଜ୍ଞା ଆପଣମାନଙ୍କ ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର।
ଦ୍ୱିତୀୟ ଜଣକ ହେଲେ ପଣ୍ଡୁ।
ପଣ୍ଡୁ।
ତୃତୀୟ ଜଣକ ହେଲା ଆଜ୍ଞା ବିଦୁର।
ବିଦୁର, ବିଦୁର।
ତୋ କାକା ବିଦୁର ତତେ ବୁଝେଇଲି।
ହଁ।
କଣ ହେଲା?
କଣ ହେଲା?
ବୁଝିଲୁ?
ନା।
ନା, ନାଇଁ, ବୁଝିପାରିଲୁ।
ସିଏ କଣ ବୁଝା?
ନା, ଏବେ ବୁଝେଇବୁ? ନା, ଏବେ ବୁଝେଇବୁ?
ତାହେଲେ କୁହନ୍ତୁ।
ବୁଝେଇବୁ?
ହଁ।
ଦୁର୍ଯ୍ୟୋଧନ ହଉ ହଉ କହିଲା।
ହଁ।
ଆଜ୍ଞା ମାନିବ ତାହେଲେ?
ହଁ।
ଭୀଷ୍ମ କହିଲେ।
କଣ କହିଲେ?
ମାନ ଦୁର୍ଯ୍ୟୋଧନ, ମାନ ମୋ ବଚନ, ଏ ଶୁଣରେ ମୋହର ଗିର। ଭବ ସଂସାରରେ ବଞ୍ଚିବାକୁ ହେଲେ ଗୋବିନ୍ଦରେ, ଧନ ଗୋବିନ୍ଦରେ, ଇଏ ଗୋବିନ୍ଦରେ ଲୟ କର ରେ।
ବୀର।
ଯାଇ ପାଣ୍ଡବ,
ହେ ହେ।
ପାଣ୍ଡବ, ଯାଇ ପାଣ୍ଡବରେ ସନ୍ଧି କର ଯାଇ।
ସନ୍ଧି କର ରେ ହେ ବୀର।
ତାଙ୍କ ପକ୍ଷେ ଅଛି, ତାଙ୍କ ପକ୍ଷେ ଅଛି, ତାଙ୍କ ପକ୍ଷେ ଅଛି, ତାଙ୍କ ପକ୍ଷେ, ତାଙ୍କ ପକ୍ଷେ ଅଛି ଚକ୍ର।
ଧର ହେ ବୀର।
ଗତି ମୁକ୍ତିର, ଗତି ମୁକ୍ତିର, ଗତି ମୁକ୍ତିର, ଗତି ମୁକ୍ତିର ସେ ଘର।
ସନ୍ଧି କର ରେ ହେ ବୀର।
ସେ
ହେ ବୀର।
ହେ ଦୁର୍ଯ୍ୟୋଧନ, ଯଦି ମୋ କଥା ତୁ ମାନିବୁ, ଯଦି ମୋ କଥା ତୁ ମାନିବୁ, ଯଦି ମୋ କଥା ମାନିବୁ, ଏବେ ଯାଇ ପାଣ୍ଡବର ସନ୍ଧି କର।
ହଁ।
ପାଣ୍ଡବର ସନ୍ଧି।
ଆମେ ଖାଲି ହୋ ହୋ ହୋ।
ଛଡ଼ା କିଛି ନାହିଁ। ଯେ ଭଜେ ଭେଳା ଗୋବିନ୍ଦ ଭୟ ପୟର ଯେ ଭଜେ ଭେଳା ମଧ୍ୟେ କୁହ, ଏ ଭବ ଭେଳା ଭିତରେ ଗୋବିନ୍ଦଙ୍କ ଭେଳା ଯିଏ ବୁଝିଛି, ଇଏ ଭବ ସଂସାର ସେଇ ହଉଛି ସାର।
ଯେ ଭଜେ ଭେଳା ମଧ୍ୟ ଯିଏ ବୁଝିଛି, ସାର ସାର।
ଦୁର୍ଯ୍ୟୋଧନ ମାନିଲା?
ସେ କଣ ମାନିବା ଘର ପିଲା?
ମାନିଲା?
ନା।
କଣ କଲା?
କଣ କଲା?
କହିଲା, ନାଇଁ ଆଜ୍ଞା, ମୁଁ ମାନିବାର ନାହିଁ।
ନା।
କଣ ମାନିବାର ନାହିଁ? କହିଲା, ଧମନୀର ରକ୍ତ ବିନ୍ଦୁ ହେ ଥିଲେ,
ଧମନୀରେ ରକ୍ତ ବିନ୍ଦୁ ଥିଲେ,
ଧମନୀରେ ରକ୍ତ ବିନ୍ଦୁ ହେ ଥିଲେ,
ଧମନୀରେ ରକ୍ତ ବିନ୍ଦୁ ଥିଲେ,
କାହାର ଶରଣ ନ ଯିବି ଭଲେ,
କାହାର ଶରଣ ନ ଯିବି ଭଲେ,
ସମୁଦ୍ର ଯାର ଆଜ୍ଞାଧିକାରୀ,
ଆଜ୍ଞାଧିକାରୀ, ଆଜ୍ଞାଧିକାରୀ,
99 ଭାଗ ବୀର କିଶୋରୀ,
ବୀର କିଶୋରୀ, ବୀର କିଶୋରୀ,
ତାର ଗୋପାଳ ପୁଅ
ତାର ଗୋପାଳ ପୁଅ
ତାର ଗୋପାଳ
ପୁଅ, ତାର ଗୋପାଳ ପୁଅ।
ମୁହି ମାଗିବି ତାକୁ ଯାଇ, ଏବେ ଶରଣ ମୁହି ମାଗିବି ତାକୁ ଯାଇ,
ମହିମା ଯିବି
ଯାଇ।
ନିନ୍ଦା ରଖିବ କାଳ ଆହା, ନିନ୍ଦା ରଖିବ କାଳ। ଧମନୀର ରକ୍ତ ବିନ୍ଦୁ ହେ ପିତାମହ, ଗୋଟିଏ କଥା କହିବି।
ଥିଲେ। ହେ ଭୀଷ୍ମ,
ଏ ବସୁଧା ଉପରେ ଦୁର୍ଯ୍ୟୋଧନର ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ କାହା ଶରଣକୁ ଯିବି?
ଥିବା ଯାଏ ନା। ମତେ କଣ ଭାବୁଛ କି ମୋର
ଆଉ ଗୋଟେ କଥା କହୁଛି।
କଣ?
ଗୋବିନ୍ଦ ତମ କୃଷ୍ଣ।
ହଁ।
ମୁଁ କୃଷ୍ଣଙ୍କ ପାଦ ତଳକୁ ଯିବି?
ହଁ, ଏଇ କଥା ମତେ କହୁଛ?
ମୁଁ ଗୋବିନ୍ଦଙ୍କ ପାଦ ତଳକୁ ଯିବି?
ନା, ହେଇପାରିବନି।
କାହିଁକି?
କାହିଁକି?
ନା, ସେଟା ଗୌଡ଼ ଘର ପୁଅ।
ହଁ।
ତମେ କହୁଛ ହଁ, ତା ପାଖକୁ ଯିବି।
ମୁଁ ବିଲକୁଲ ନୁହଁ।
ପିତାମହ ଭୀଷ୍ମ କହିଲେ, ହେ ପୁଅ, ସେ ପରା ନାରାୟଣ।
ହେ ହେ, ସେ ନାରାୟଣ।
ସେ ପରା ନାରାୟଣ।
ମୁଁ କହୁଥିଲି କଣ ଅଛି କି?
କହିଲା, ଆଜ୍ଞା, ସେ ନାରାୟଣ ଯେ ମୁଁ ମୁଁ କଣ କହିଲା, ମୁଁ ଅଟା ବର୍ଣ୍ଣଙ୍ଗ ନାରାୟଣ ନାମ ମୁଁ ମାନ।
ହଁ। ମୁଁ ଗୋବିନ୍ଦରେ ଭରା ଭୁବନ ଗୋବିନ୍ଦ।
ମହାମାନୀ ଗୁରୁମଣି ଦୁର୍ଯ୍ୟୋଧନ।
ହୁଦେ।
କହିଲା, ସେ ନାରାୟଣ।